ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ଟେଷ୍ଟି ମଜାଦାର ରେସିପି। ଇଏ ହେଉଛି, ଆଜି ମୁଁ ବନେଇବି ଆଳୁ ପେଟିସ୍। ଦେଖନ୍ତୁ, ମୁଁ ଆଳୁ ପେଟିସ୍ ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି, କେତେ ଗୁଡ଼ିଏ କ'ଣ ରଖି। ଦେଖନ୍ତୁ, ଏଠି ସବୁ ମସଲା, ମାନେ ଆଳୁ ଯେଉଁ ବନେଇବା ଆମେ, ତା'ର ମସଲା ବନେଇବା ପାଇଁ ମୁଁ ରଖିଛି। ଏଠି ମୁଁ ଆଳୁକୁ ପୁରା ଏକଦମ ସରୁ ସରୁ କରି କାଟିକି ଭଲ ଭାବରେ, ଦେଖନ୍ତୁ, ପୁରା 2-3 ଥର ଧୋଇକିରି ମୁଁ ଆକୁ ରଖିଛି। କେତେ ସୁନ୍ଦର ଝୁରଝୁରିଆ ହେଇଛି ଦେଖନ୍ତୁ ଆଳୁ ଗୁଡ଼ିକ, ପୁରା କଦୁକସ। ଏଇଟା ମୁଁ କଦୁକସ କୁହାଯିବନି, ତାଠୁ ଆଉ ଟିକେ ଇଏ ଅଛି, ମାନେ ଭଲ ଭାବରେ ତାକୁ ଗ୍ରେଡ଼୍ କରିଦେଇଛି ପୁରା। ତାପରେ ମୁଁ ତାକୁ 2-3 ଥର ଧୋଇକି ତାର ଯେଉଁ ଷ୍ଟାର୍ଚଟା ସେଟା ପୁରା ମୁଁ ବାହାର କରିଦେଇଛି। ଏବେ ପୁରା ଝୁରଝୁରିଆ ହେଇକିରି ରହିଛି। ୟାକୁ ଆମେ ୟା ପାଇଁକି ଯେଉଁ ମସଲା ପକାଇକି ୟାକୁ ବନେଇବା, ସେଇଠି ଦେଖନ୍ତୁ କ'ଣ କ'ଣ ରଖିଛି ମୁଁ। ଏଠି ମୁଁ ପିଆଜ ନେଇଛି, କଞ୍ଚା ଲଙ୍କା ଟିକେ ନେଇଛି, ରସୁଣ କୁଚେଇକି ରଖିଛି, ଅଦା କୁଚେଇକି ରଖିଛି। ତାପରେ ଏଠି ଦେଖନ୍ତୁ କସ୍ତୁରୀ ମେଥି ରଖିଛି। ଏଠି ଟିକେ ମୁଁ ଚାଟ୍ ମସଲା ରଖିଛି। ଏଠି ଆମଚୁର ପାଉଡ଼ରଟା ରଖିଛି। ଏଇଟା ହେଉଛି ସାଦା ଲୁଣ ରଖିଛି। ଏଠି ଲଙ୍କାଗୁଣ୍ଡ ରଖିଛି। ଆଉ ଏଠି ଟିକେ ଗରମ ମସଲା ରଖିଛି। ଏଠି ମୁଁ ଯେଉଁ ଇଏ ଆପଣଙ୍କର ଏଇଟା ହେଉଛି ମ୍ୟାଗି ମସଲା ହେଲା, ମ୍ୟାଗି ମସଲା ନେଇଛି। ମ୍ୟାଗି ମସଲାଟା ଟିକେ ସ୍ୱାଦଟା ବଢ଼େଇଥାଏ। ଆଉ ଏଠି ମୁଁ ରଖିଛି କଳା ଜିରା। କଳା ଜିରାଟାକୁ ମଇଦାରେ ପକାଇକି ଆମେ ଆଉ ୟାକୁ ଦେଇ ଯେଉଁ ଏଠି ରଖିଛି ମୁଁ ତେଲ, ଦେଖନ୍ତୁ, ତେଲ ଦେଇକି ମଇଦା ଦେଇକି ଏଇଟା ଆମେ ଦଳିବା। ଏଇ ଦେଖନ୍ତୁ, ମଇଦା ରଖିଛି ମୁଁ। ଚାଲନ୍ତୁ, ଆଗ ଆମେ ମଇଦାଟାକୁ ଦଳିକି ରେଡ଼ି କରିବା, ତାପରେ ଆଳୁଟା ବନେଇବା। ଏଇଟା ହେଉଛି ଆଳୁ ପେଟିସ୍ ମୁଁ ବନାଉଛି। ଏଇ ଦେଖନ୍ତୁ, ମୁଁ କିଛି ମଇଦା ନେଇଯାଇଛି। ଏ ମଇଦାରେ ଟିକେ ଲୁଣ ଏମିତି ପକାଇଦେବା, ଟିକେ ଲୁଣ ପକାଇଦେବା। ଆଉ ଯେଉଁ କଳା ଜିରା ରଖିଥିଲି, କଳା ଜିରା ଯେଉଁ ରଖିଥିଲି, ଆକ୍ଚୁଆଲି କଳା ଜିରାଟା ମୁଁ ରଖିଥିଲି ଏଇ ମଇଦାରେ ପକାଇକି ଦଳିବା ପାଇଁ ରଖିଥିଲି ହେଲା। ତାକୁ ଭଲ ଭାବରେ ଗୋଳେଇ ଦେବା। ଲୁଣ ଆଉ କଳା ଜିରା ଚାରିଆଡ଼େ ହେଇଗଲା। ଆମେ ଏଥିରେ ଏବେ ତେଲ ପକାଇବା। ଏଇ ଦେଖନ୍ତୁ, ତେଲ ମୁଁ ପକାଇଦେଲି। ତାକୁ ଏବେ ଚାରିଆଡ଼େ ପୁରା ଭଲ ଭାବରେ ମିଶାଇଦେବା। ଏଇ ଦେଖନ୍ତୁ, ମୁଁ ଏଥିରେ ତେଲ, ଲୁଣ ଆଉ କଳା ଜିରା ପକାଇକି ପୁରା ଭଲ ଭାବରେ ଗୋଳେଇ ଦେଇଛି। ଏ ଦେଖନ୍ତୁ, ଏମିତି ଯେତେବେଳେ ମୁଠା କରିବେ ପୁରା ଏମିତି ହେବ, ଯଦି ଜାଣିବେ ଭଲ ଭାବେ ତେଲଟା ଚାରିଆଡ଼େ ହେଇଛି। ଏବେ ଆମେ ଏଥିରେ ଟିକେ ଟିକେ ପାଣି ଦେଇକି ମଇଦାଟାକୁ ଦଳିବା। ଏକାଥରେ ପାଣି ଢାଳି ଦେବେନି, ପାଣିଆ ହେଇଯିବ। ତେଣୁକରି ପାଣିଟା ଟିକେ ଏମିତି ପକେଇ ପକେଇକି ଆମେ ଦଳିବା। ଏଇ ଦେଖନ୍ତୁ, ଏଇପରିକା ମଇଦାଟାକୁ ଦଳିଦେବେ, ବେଶୀ ପାଣିଆ କରିବେନି, ଟିକେ ଟାଇଟ୍ ରଖିବେ। ଆକୁ ଆମେ ଘୋଡ଼େଇକି ରଖିଦେବା। ଏବେ ଆଳୁଟାକୁ ବନେଇବା। ସାଙ୍ଗମାନେ, ଏଠି କଡ଼େଇ ବସେଇ ଦେଇଛି। ଏଥିରେ ଏବେ ଆମେ ଆଳୁ ମସଲାଟା ବନେଇବା ପେଟିସ୍ ପାଇଁ। ଆଗ ଏଥିରେ ଆମେ ତେଲ ପକାଇଦେବା। 1 ଚାମଚ 2 ଚାମଚ ତେଲ ପକାଇଦେବା। ଗରମ ହେଇଗଲାଣି କଡ଼େଇ, ଏଥିରେ ଆମେ ଜିରା ଟିକେ ପକାଇଦେବା। ପିଆଜ କାଟିକି ରଖିଥିଲି, ସେଇଟା ପକାଇଦେବା। ଅଦା ମୁଁ କୁଚେଇକି ରଖିଥିଲି, ତାକୁ ବି ପକାଇଦେବା ଏଥିରେ। ଆଉ ଯେଉଁ ରସୁଣ ମୁଁ କୁଚେଇକି ରଖିଛି, ରସୁଣ ଟିକେ କୁଚା ପକାଇଦେବା।
କଞ୍ଚା ଲଙ୍କା କୁଚେଇକି ରଖିଥିଲି, ସେଟା ଟିକେ ପକାଇଦେବା। ରାଗ ଯେତିକି ଖାଉଛନ୍ତି ଅଧିକ ଟିକେ ପକାଇବେ, ମୁଁ କମ୍ ଟିକେ ପକାଇଛି। ତାକୁ ଆମେ ଭଲ ଭାବେ ଟିକେ ଭାଜିଦେବା। ପିଆଜଟା ଜାରି ହେଇଗଲେ ସେଥିରେ ଆମେ ଯେଉଁ ଆଳୁ କାଟିକି ରଖିଛନ୍ତି, ଆଳୁକୁ ପୁରା ମାନେ ଗ୍ରେଡ଼୍ କରିକି ରଖିଛନ୍ତି ପୁରା ସରୁ ସରୁ, ସେଟା ଆମେ ପକାଇବା। ଏଥିରେ ଆମେ ଆଳୁଟା ପକାଇଦେବା। ଲୁଣ ଟିକେ ପକାଇବା। ଲୁଣ ଟିକେ ଏଥିରେ ପକାଇଦେବା। ଟିକେ ହଳଦୀ ବି ପକାଇବା। ହଳଦୀଟା ମୁଁ ଆପଣଙ୍କୁ ଦେଖେଇନି, ହେଲେ ହଳଦୀ ଟିକେ ପଡ଼ିବ। ତାକୁ ଘୋଡ଼େଇ ଦେବା, ସେ ମଉଳିଗଲେ ମସଲା ପକାଇବା। ଏବେ ଆମେ ଏଥିରେ ସବୁ ମସଲା ପକାଇବା, ଯେଉଁ ଗୁଣ୍ଡ ମସଲା ଗୁଡ଼ା ମୁଁ ଦେଖେଇଥିଲି। ଏଇ ଦେଖନ୍ତୁ, ଏଇଟା ହେଉଛି ମ୍ୟାଗି ମସଲା। ମ୍ୟାଗି ମସଲାଟା ପକାଇଦେବା। ଅଦା କୁଚେଇକି, ରସୁଣ କୁଚା, ଲଙ୍କା କୁଚା, ପିଆଜ କୁଚା ସବୁ ପକାଇଥିଲି। ଏବେ ମ୍ୟାଗି ମସଲା ପକାଇଲି। ଏବେ କସ୍ତୁରୀ ମେଥି ପକାଇଦେବା। ଏବେ ଚାଟ୍ ମସଲା ପକାଇଦେଲି। ଏଠି ଟିକେ ଆମଚୁର ପାଉଡ଼ର ଟିକେ ପକାଇଦେଲି। ଲଙ୍କା ଗୁଣ୍ଡ ପକାଇଦେଲି। ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି, କାହିଁକିନା କଞ୍ଚା ଲଙ୍କା ପକାଇଛି। ଏଇଠି ମୁଁ ଗରମ ମସଲା ଟିକେ ପକାଇଦେଲି। ସବୁ ମସଲା ପଡ଼ିଗଲା। ଲୁଣ ଟିକେ ପକାଇଦେବା। ତାକୁ ଆମେ ଭଲ ଭାବରେ ପୁରା ଘାଣ୍ଟିବା। ଏ ଦେଖନ୍ତୁ, ଆଳୁ ଆମର ପୁରା ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ଏଠି କଢ଼େଇ ବସାଇ ଦେଇଛି, ଏଥିରେ ତେଲ ଦେବି। ତେଲଟାକୁ ଅଳ୍ପ ଗରମ ଅବସ୍ଥାରେ ଆମେ ପେଟିସ୍ ଗୁଡ଼ା ଏଥିରେ ପକାଇବା। ପ୍ରଥମେ ମଇଦାଟାକୁ କେମିତି ମୁଁ ବେଲିବି ଦେଖନ୍ତୁ। ଏଠି ମୁଁ ଶୁଖିଲା ମଇଦା ନେଇଯାଇଛି। ଏଥିରେ ଏମିତି ଗୋଟେ ଗୋଲା ଏମିତି ମାଡ଼ିକି ଏଠି ରଖିବି। ଏଇଟାକୁ ଏମିତି ପୁରା ଭଲ ଭାବରେ ପତଳା ଚାରିଆଡ଼ୁ ସମାନ ଭାବରେ ବେଲିବା।
ଏମିତି କରି ବେଲିକି ଏଠି ରଖିଦେବା। ତା ଉପରେ ଏଇଭଳିଆ ମୁଁ ଏଠି ବେଲିକି 4-5ଟା ଏକାବେଳେ ରଖିଦେଇଛି। ଏଇ ଦେଖନ୍ତୁ, ଏଇ ହେଲା। ଏବେ ଆମେ ୟାକୁ ଏଇଟାକୁ ୟା ଉପରେ ଆମେ ତେଲ ମାରିବା। ଭଲ ଭାବେ ଚାରିଆଡ଼େ ଯେମିତି ତେଲ ହେବ ସେମିତି ମାରିକି ତାପରେ ଟିକେ ଶୁଖିଲା ମଇଦା ଛିଡ଼କି ଦେବା। ଆଉ ଗୋଟେ ରୁଟି ତା ଉପରେ ରଖିବା। ହେଲା, ପୁରା ସାଇଜରେ। ୟା ଉପରେ ପୁଣି ତେଲ ମାରିବା। ତା ଉପରେ ବି ମଇଦା ଆମେ ଏମିତି ଛିଡ଼କି ଦେବା। ତା ଉପରେ ଆଉ ଗୋଟେ ରୁଟି ରଖିବା। ଆପଣ ଯେତେ ଲେୟାରର କରିବାକୁ ଚାହୁଁଥିବେ ସେତେ ପଟ ରୁଟି ରଖିକି ଏମିତି ତା ଉପରେ ତେଲ ଏମିତି ଛିଡ଼କିବେ। ଛିଡ଼କିକି ଚାରିଆଡ଼େ କରିବେ। ହେଲା, କରିକି ଟିକେ ଶୁଖିଲା ମଇଦା ଏମିତି ଛିଡ଼କି ଦେବେ। ତାପରେ ଆଉ ଗୋଟେ, ମୁଁ 4ଟା ଲେୟାର ଦେଉଛି, ତେଣୁକରି ଚାରିଟା ଲେୟାର ହେଇକି ଆମ ପେଟିସଟା ଦେଖିବେ ବାହାରିବ। ତାପରେ ଆଉ ଗୋଟେ ରୁଟି ଦେଇଦେଲି। ଏବେ ୟାକୁ ତାପରେ ମଇଦା ଦେଇଦେଲେ ଏମିତି କରିକି ଭାଙ୍ଗିଦେବା। ଏ ଦେଖନ୍ତୁ, ଆକୁ ଏବେ ଆମେ ବେଲିବା। ଭଲ ଭାବରେ ପୁରା ଚାରିଆଡ଼େ ସମାନ କରି ବେଲିବା। ଏମିତି ଆମେ ବେଲି ଦେଲେ 4ଟା ଲେୟାର ଦେଇକି। ଏବେ ଆମେ ୟାକୁ ସାଇଜରେ କାଟିଦେବା। ହେଲା, ଏଇ ଦେଖନ୍ତୁ, ଏ ସାଇଡ଼ରୁ ତେଢ଼ା ଟିକେ ତେଢ଼ା ମେଢ଼ା ହେଇଛି, ଆକୁ ଏମିତି ସିଧା କରି କାଟିଦେବା। ହେଲା, ଏବେ ଏଇ ସାଇଜଟା ବି ମୋର ଇଏ ବେଲଣା ପିଢ଼ାଟା ଟିକେ ଛୋଟ ହେଇଯାଉଛି ବୋଲି ଏଟାକୁ ଟିକେ ମୋତେ ଅଡ଼ୁଆ ହେଉଛି। ଏଟାକୁ ଏମିତି ସାଇଜ୍ କରି କାଟିଦେବା। ହେଲା, ବାହାରିଗଲା। ଏବେ ଆମେ ୟାକୁ ମଝିରୁ ମଝିରୁ ଏମିତି କରି କାଟିଦେବା। ହେଇଗଲା, 4 ପିସ୍ ହେଇଗଲା। ଦେଖନ୍ତୁ କେତେ ମୋଟା ଲେୟାର ହେଇଛି। ଏବେ ଆମେ ୟାକୁ ଗୋଟେ ଗୋଟେ ବେଲିକି ୟା ଭିତରେ ଆମେ ଷ୍ଟଫିଂ ଦେଇକି ରଖିବା। ଏଇ ଦେଖନ୍ତୁ, ଏଇଟା ବେଲିବା। ଏଇଟାକୁ ଏବେ ପତଳା କରିକି ବେଲିବା। ହେଲା, ୟା ଭିତରେ ଏବେ ଆମେ ଆଳୁ ପୁରଟା ଦେବା।
ହେଲା। ଏଇ ଚାରିପିଟି ଆମେ ପାଣି ହାତ ମାରିଦେବା। ହେଲା, ପାଣି ହାତ ମାରିକି ଯଦି ଏମିତି ଆମେ ୟାକୁ ଏଇଠି ଫୋଲ୍ଡ କରିବା। ତାପରେ ଏଠି ଆମେ ଏମିତି ଦବେଇ ଦେବା। ପାଣି ହାତ ମାରିଲେ ଏଇଟା ଟିକେ ଭଲ ଭାବେ ସଟିଯିବ, ଖୋଲିବନି ଆଉ। ହେଲା, ଏଇଟାକୁ ଟିକେ ଏମିତି ଏମିତି ଚାପିଦେବା। ଏଠି ପାଣି ହାତ ମାରିଛନ୍ତି। ହେଇଗଲା ଆମର ଦେଖନ୍ତୁ ପେଟିସ୍। ଆଉ ଗୋଟେ ମୁଁ କରିକି ଦେଖେଇ ଦେଉଛି କେମିତି ମୁଁ କରିବେ। ସେ ଯେଉଁ ଚାରି ଭାଗ କାଟିଥିଲି ତା ଦେହରୁ ଗୋଟେ ଭାଗ ଇଏ, ତାକୁ ଏମିତି ନେବେ, ପତଳା କରି ବେଲିବେ। ହେଲା, ୟା ଭିତରେ ଏବେ ଆମେ ଆଳୁର ଷ୍ଟଫିଂ ଦେଇଦେଲେ। ଏଇ ଚାରିପିଟି ପାଣି ହାତ ମାରିଦେବା। ଏଇ ଚାରିପିଟି ଆମେ ପାଣି ହାତ ମାରିଦେବା। ଏଇଟାକୁ ଏମିତି କରି ଏଇଠି ଚାପିଦେବା। ହେଲା, ଚାପିଦେଲେ ଏଇଟା ଲାଖିଯିବ। ପାଣି ହାତ କରିକି ଚାପିଲେ ଏଇଟା ଲାଖିଯିବ ଆଉ ଖୋଲିବନି। ଦେଖନ୍ତୁ, ହେଇଗଲା। ତେଲ ଆମର ଟିକେ ଟିକେ ଗରମ ହେଇଗଲାଣି। ଅଳ୍ପ ଗରମ ତାତିଥିବ ସେତିକି ବେଳେ ଆପଣମାନେ ଏ ପେଟିସ୍କୁ ପକାଇବେ। ବେଶୀ ଗରମ ହେବାକୁ ଦେବେନି। ମୁଁ ବଡ଼ ବଡ଼ ପେଟିସ୍ କରିଛି, ତେଣୁକରି ଦୁଇ ଦୁଇଟା ଛାଣିବା। ଏ ଦେଖନ୍ତୁ, ଧୀରେ ଧୀରେ ମାନେ ହେଇକି ପୁରା ବଢ଼ିଆ ଭାବରେ ସେ ଲାଲ ହେବାକୁ ଗଲାଣି। ହେଲା, ଏଇଭଳିଆ ମାନେ କମ୍ ଆଞ୍ଚରେ ତେଲ ବସେଇକି, ଏ ତ ଗ୍ୟାସ୍ର ଫ୍ଲେମ୍ଟାକୁ କମ୍ କରିଦେବେ, ସେଥିରେ ତେଲ ବସେଇଦେବେ। ତେଲ ଟିକେ ଜଷ୍ଟ ମାନେ ଗରମ ହେଇଥିବ ସେତେବେଳେ ଆପଣ ଏଇ କଚୁଡ଼ି ଗୁଡ଼ା ସବୁ ବନେଇକି ରଖିଥିବେ, ଏ ସରି କଚୁଡ଼ି କହୁଛି, ମାନେ ପେଟିସ୍ ଗୁଡ଼ା ସେଥିରେ ଛାଡ଼ିବେ। ହେଲା, ଏଇ ଦେଖନ୍ତୁ, ଏଇଭଳିଆ ସେ ଧୀରେ ଧୀରେ ମାନେ ହେଇକିନା ପୁରା ହେଇଯିବ ବଢ଼ିଆ ଭାବରେ। ଏଠି ମୁଁ ଦୁଇଟା କାଢ଼ିକି ରଖିଛି, ଦେଖନ୍ତୁ କିପରି ଭାବରେ ପେଟିସ୍ ମୋର ହେଇଯାଇଛି। ଏ ଦେଖନ୍ତୁ, ଲେୟାର ଗୁଡ଼ା ଦେଖାଯାଉଛି। ଏହିପରି ଭାବରେ ଆପଣମାନେ ଯେମିତି ମୁଁ ଦେଖେଇଲି, ଆପଣ ଘରେ ବନେଇକି ପେଟିସ୍ ଖାଇପାରିବେ, ଛୁଆମାନଙ୍କୁ ଟିଫିନରେ ଦେଇପାରିବେ। ସନ୍ଧ୍ୟାବେଳେ ଆପଣମାନେ ତାକୁ ଜଳଖିଆ ଭାବରେ ବି ମାନେ ଘରେ ସମସ୍ତଙ୍କୁ ଚାହା ସହିତ ବି ସର୍ଭ କରିପାରିବେ। ଏହିପରି ଯେମିତି ମୁଁ ଦେଖେଇଲି, ଆପଣମାନେ ସେହିପରି ବନାନ୍ତୁ ଏବଂ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କିପରି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।